Hello everyone, welcome to RS Government Job. ଆଜିକା ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଇଂଲିଶର ସେକ୍ସନ୍। ଆମର ଇଂଲିଶର ମୋଷ୍ଟ 25 କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। କେଉଁଥିପାଇଁ ପିଲାମାନେ ନା ଆମର ଯେଉଁ ଅପକମିଂ ଏକ୍ଜାମ୍ ଅଛି, ଫରେଷ୍ଟ ଗାର୍ଡ଼, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଆଉ ଅଙ୍ଗନବାଡ଼ି ସୁପରଭାଇଜର ଯାହା ବି ଅଛି ଆଉ RI, ଯାହା ବି ଯେଉଁ ଏକ୍ଜାମ୍ ପାଇଁ ଇଂଲିଶର ଗୋଟେ ମାନେ ୱେଟେଜ୍ ସବୁ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ସେଥିପାଇଁ ସବୁ ଏକ୍ଜାମ୍କୁ ଆମେ ଟାର୍ଗେଟ୍ କରିକି ଆଜିକା କ୍ଲାସ୍ରେ ଆମେ ଇଂଲିଶର ମୋଷ୍ଟ 25 କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ବୁଝିପାରିଲେ ପିଲାମାନେ? ସେଥିପାଇଁ ଆଜିକା ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି ପିଲାମାନେ। ଷ୍ଟାର୍ଟିଂରୁ ଏଣ୍ଡ ଯାଏ ପିଲାମାନେ ସମସ୍ତେ ଭିଡ଼ିଓଟିକୁ ଦେଖିବ। ଫାର୍ଷ୍ଟ କ୍ୱେଶ୍ଚନ୍ ପିଲାମାନେ ଦେଖ। ଫାର୍ଷ୍ଟ କ୍ୱେଶ୍ଚନ୍ ପିଲାମାନେ କହିଛି ତ replace the underline phrase grammatically and conceptually with the help of the given option. If the given sentence is correct, then select option the given sentence is correct. ଦେଖ ପିଲାମାନେ, ଆମକୁ ଗୋଟେ ଆଜି ସେଣ୍ଟେନ୍ସ ଦେଇଛି ପିଲାମାନେ, ୟା ଭିତରେ କ'ଣ ରଙ୍ଗ ଅଛି ପିଲାମାନେ ଆମେ କହିବା। ଦେଖ ପିଲାମାନେ, କହୁଛି the minister were ready to speaking with the people affected by the disaster left by the hurricane. ଦେଖ ପିଲାମାନେ, ହରିକେନ୍ କ'ଣ କହୁଛି କ୍ୱେଶ୍ଚନ୍ର କହୁଛି ୟା ଭିତରେ କେଉଁଠି ଏରର ପିଲାମାନେ ଅଛି? ତମେ ପିଲାମାନେ ସମସ୍ତେ ଜାଣିଛ, ଯେତେବେଳେ ଆମେ ଗୋଟେ ସେଣ୍ଟେନ୍ସ ଲେଖିବା, ସେଣ୍ଟେନ୍ସରେ ପିଲାମାନେ ସର୍ବପ୍ରଥମେ କିଏ ଆସିଥାଏ? ସବଜେକ୍ଟ ଆସିଥାଏ। ତାପରେ ସବଜେକ୍ଟ ପାଇଁ ହିଁ ଭାର୍ବ ଆସିଥାଏ। ତାପରେ କିଏ ରୁହେ? ଅବଜେକ୍ଟ ରୁହେ। ବୁଝିପାରିଲେ ପିଲାମାନେ? ତାହେଲେ ପ୍ରତ୍ୟେକ ସେଣ୍ଟେନ୍ସର ପିଲାମାନେ ସବୁଠାରୁ ପ୍ରଥମ ସ୍ଥାନରେ କିଏ ରହିଥାଏ? ପ୍ରଥମେ ସବଜେକ୍ଟ। ତାହେଲେ ଏଠି ସବଜେକ୍ଟ କିଏ ପିଲାମାନେ? ତ ମିନିଷ୍ଟର। ମିନିଷ୍ଟର କ'ଣ ଆମର ସବଜେକ୍ଟ ପିଲାମାନେ। କାରଣ ଯେତେବେଳେ ଆମର ଆର୍ଟିକିଲ୍ ୟୁଜ୍ ହୁଏ କାହା ପୂର୍ବରୁ? ନାଉନ୍ ପୂର୍ବରୁ ପିଲାମାନେ ଆମର ଆର୍ଟିକିଲ୍ ୟୁଜ୍ ହେଇଥାଏ ସବୁବେଳେ। ସେଥିପାଇଁ ଏଠି ଦ ମିନିଷ୍ଟର ହେବ ସବଜେକ୍ଟ। ତ ମିନିଷ୍ଟରର ଯେଉଁ ଏଟା କେଉଁ ନେଚର ପିଲାମାନେ, ସିଙ୍ଗୁଲାର ନା ପ୍ଲୁରାଲ? ପିଲାମାନେ ତମେ ଜାଣିଛ ତ ମିନିଷ୍ଟର ଗୋଟେ ସିଙ୍ଗୁଲାର ନେଚର, ତାହେଲେ ସିଙ୍ଗୁଲାର ନାଉନ୍ ପିଲାମାନେ। ତାହେଲେ ସବଜେକ୍ଟ ସିଙ୍ଗୁଲାର ଅଛି, ତାହେଲେ ଭାର୍ବ ବି ପିଲାମାନେ କ'ଣ ଆସିବ? ସିଙ୍ଗୁଲାର ଆସିବ। ଏଠି ୱେୟାର ଆସିବ କ'ଣ ପାଇଁ? ତାହେଲେ ଭୁଲ ପିଲାମାନେ ଅଛି, ୱେୟାର ଆସିବନି। ୱେୟାର ବଦଳରେ କ'ଣ ଆସିବ? ୱାଜ୍ ଆସିବ। ବୁଝିପାରୁଛ ପିଲାମାନେ? ତାହେଲେ ପିଲାମାନେ ୱାଜ୍ ଆସିବ। ବୁଝିପାରିଲେ ପିଲାମାନେ? ତାପରେ ready to speaking with the people affected by the disaster left by the hurricane. ଦେଖ ପିଲାମାନେ, ଆଉ ଗୋଟେ ପିଲାମାନେ ତମେ ଜାଣିଛ ଟୁ ଗୋଟେ ଇନଫିନିଟିଭ୍ ପିଲାମାନେ। ତାପରେ ଜଷ୍ଟ ପିଲାମାନେ ସବୁବେଳେ ଭାର୍ବର ବେସ୍ ଫର୍ମ ବା ଭାର୍ବର V1 ପିଲାମାନେ ଆସିଥାଏ। ସ୍ପିକିଂ ଆସିବନି ପିଲାମାନେ, ସ୍ପିକ୍ ଆସିବ। କ'ଣ ପିଲାମାନେ ଆସିବ? ସ୍ପିକ୍ ଆସିବ। ଏଇଟା ମନେ ରଖିବେ ପିଲାମାନେ। ତାହେଲେ ବୁଝିପାରିଲେ କୋଉଠି ଏରର ମାନେ ଆମେ ଥିଲା, ମାନେ ଏରର ଥିଲା। ତ ମିନିଷ୍ଟର ହେଲା ପିଲାମାନେ ସିଙ୍ଗୁଲାର ନାଉନ୍ ବା ସିଙ୍ଗୁଲାର ସବଜେକ୍ଟ, ସେଥିପାଇଁ ଆମର ୱାଜ୍ ଆସିବ, ୱେୟାର ଆସିବନି। ଗଲା। ତାପରେ କହୁଛି ରେଡି ଟୁ ସ୍ପିକିଂ, ଟୁ ଗୋଟେ ଆମର ଇନଫିନିଟିଭ୍। ଇନଫିନିଟିଭ୍ ପାଇଁ ଆମର ଟୁ ପରେ ତ ସବୁବେଳେ ଭାର୍ବ V1 ଆସେ। ତାହେଲେ ଏଠି ଲେଖିଦେଉଛି ପିଲାମାନେ ଟୁ ପ୍ଲସ୍ V1, ଏଇଟା ମନେ ରଖିବେ ପିଲାମାନେ, ଏଇଟା ଇନଫିନିଟିଭ୍ କୁହାଯାଏ। ତାପରେ with the people affected by the disaster left by the new, ତ ପିଲାମାନେ ଏବେ ବି ଠିକ୍ ଅଛି, କରେକ୍ଟ। ତାହେଲେ ପିଲାମାନେ ଏରର କରୁଥିଲା ୱାଜ୍ ଆଉ ସ୍ପିକ୍ ପାଖରେ। ଦେଖ ଏଠି ୱାଜ୍ ଠିକ୍ ଅଛି, ବଟ୍ ଏଠି ଟୁ ପରେ ସ୍ପୋକ୍ ମାନେ V2 କେବେ ହେବ କି ନା? ଏଟା ଭୁଲ। ତାହେଲେ ଏଠି ୱାଜ୍ ଠିକ୍ ଅଛି, ଫର୍ ଆସିବନି ପିଲାମାନେ। ଏଠି ୱାଜ୍ ଠିକ୍ ଅଛି, ଟୁ ସ୍ପିକ୍, ଟୁ ପରେ V1 ଲେଖା ହେଇଛି, ତାହେଲେ ୱାଜ୍ ବି ଏଠି ଅଛି। ତାହେଲେ ଅପସନ୍ ଡି ପିଲାମାନେ ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା ପିଲାମାନେ? ସମସ୍ତେ ପିଲା ବୁଝିପାରୁଥିବେ ପିଲାମାନେ ମୁଁ ଭାବୁଛି। ଏବେ ଯିବା next question. Clear? Next question କହିଛି ପିଲାମାନେ, କହିଛି the opposite meaning of the given word plausible. Plausible ପିଲାମାନେ ତା ମିନିଂ କ'ଣ ଆଗେ ଭଲସେ ବୁଝ। ପ୍ଲୋଜିବୁଲ୍ ପିଲାମାନେ ଯେଉଁ ପ୍ଲୋଜିବୁଲ୍ ତା ଅର୍ଥ ହେଲା ଯେଉଁଟା ଯୁକ୍ତିଯୁକ୍ତ, ଯେଉଁଟା ସମ୍ଭବପର, ଯେଉଁଟା ସମ୍ଭବ ଯେଉଁଟା, ସେଟାକୁ ଆମେ କ'ଣ କହିବା? ପ୍ଲୋଜିବୁଲ୍। ବା ଯେଉଁଟା ଆମେ ଲଜିକାଲ ଯେଉଁଟା, ତାର କ'ଣ କହୁଛି? ଅପୋଜିଟ୍ ମିନିଂ କହୁଛି ପିଲାମାନେ। ଯେଉଁଟା ଦେଖ ପ୍ଲୋଜିବୁଲ୍ ମାନେ ବୁଝିପାରିଲେ ପିଲାମାନେ, ପ୍ରବାବୁଲ୍ ଗୋଟେ ଏଟା ତାର କ'ଣ ସିନୋନିୟମ୍, ଲଜିକାଲ ବି ସିନୋନିୟମ୍, କ୍ରେଡିଟେବୁଲ୍ ବି ତା ମିନିଂ ପାଖାପାଖି। ବଟ୍ କହୁଛି ଅପୋଜିଟ୍ ମିନିଂ ପିଲାମାନେ, କହିଛି ଅପୋଜିଟ୍ ମାନେ କ'ଣ? ଇଏ ଗୋଟେ ପଜିଟିଭର ଅର୍ଥକୁ ବୁଝାଉଛି ପ୍ଲଜିବୁଲଟା। ତାର ଅପୋଜିଟ୍ ପିଲାମାନେ ଡେଫିନେଟଲି ଗୋଟେ ନେଗେଟିଭ ୱାର୍ଡ଼ ହେଇଥିବ। ବୁଝିପାରୁଛି ପିଲାମାନେ? ତାହେଲେ ଇମ୍ପସିବୁଲ୍ ହେବ ରାଇଟ୍ ଆନ୍ସର୍, କରେକ୍ଟ ଡି ହେବ ରାଇଟ୍ ଆନ୍ସର୍। ଇମ୍ପସିବୁଲ୍ ଯେଉଁଟା ପ୍ଲଜିବୁଲର ଅପୋଜିଟ୍ ମିନିଂ ହେବ, ମୋଷ୍ଟ ଆପ୍ରୋପ୍ରିଏଟ୍ ହେବ ଇମ୍ପସିବୁଲ୍। ବୁଝିହେଲା ପିଲାମାନେ? ପୁରା କ୍ଲିଅର। ଏବେ ଯିବା ନେକ୍ସଟ। ନେକ୍ସଟ ପିଲାମାନେ ଗୋଟେ ପେସେଜ ଅଛି 3ରୁ 7 ଯା, ଆମେ ପେସେଜଟାକୁ ଭଲସେ ପଢ଼ିବା। ଦେଖ ପିଲାମାନେ, କହିଛି Indonesia tsunami has raised Indonesia, ଦେଖ ପିଲାମାନେ, Indonesia tsunami has raised fear about the few dozen Javan rhinos still living in the world. ବୁଝିପାରିଲେ ପିଲାମାନେ? There are believed to the fewer than 70 of the critically endangered species in Ujung Kulon National Park, not far the volcano that triggers that killer of wave. None of the animals are killed in the disaster, but officials are warning that another deadly wave could slam, ମାନେ could ମତଲବ ପରେ ବାହାର V1 first form ଆସିଛି, into the stricken region. That is putting pressure in conservation at the national park to ramp up a long-standing plan to find a suitable secondary habitat for the rhinos. Plans to find a second home for the species have been in the works. The shy creature once numbered in the thousands and roamed across Southeast Asia. ମାନେ full stop, but like other rhino species across the world. ବୁଝିପାରିଲେ ପିଲାମାନେ? Poaching and human encroachment on its habitat has led to a dramatic population decline. The rhino horns are used in traditional Asian medicine and fetching fever higher prices on the black market. ବୁଝିପାରିଲେ ପିଲାମାନେ? ଆମର ଯେଉଁ ରିନୋସ୍ ହର୍ନସରୁ ତାକୁ ୟୁଜ୍ କରିକି ପିଲାମାନେ ଆମେ ମେଡ଼ିସିନ କ'ଣ କୁହନ୍ତି, ଟ୍ରାଡିସନାଲ ଏସିଆନ୍ ଆମେ ମେଡ଼ିସିନ ଫେଚିଂ କରିଥାନ୍ତି, ବଟ୍ ଫିଭର ହାୟର ପ୍ରାଇସେସ୍ ତାକୁ ଆମେ ବ୍ଲାକ୍ ମାର୍କେଟରେ କ'ଣ କୁହନ୍ତି, ବିକ୍ରି କରୁଥିଲେ। ବୁଝିପାରିଲେ ପିଲାମାନେ? ଏବେ ଆମେ ତାର କ୍ୱେଶ୍ଚନକୁ ଯିବା। Why were the conservation at the national park planning to find a second habitat of the species? ପିଲାମାନେ, କ'ଣ ପାଇଁ, କାହିଁକି କରୁଥିଲେ ପିଲାମାନେ? ତାହେଲେ 3 ନମ୍ବର ପିଲାମାନେ ଆନ୍ସର ହେବ, ତୁମେ ସମସ୍ତେ ଜାଣିଛ କ'ଣ କହି ପଢ଼ିକି ଆସିଲେ, they fear that another deadly wave to could wipe out of the Javan rhino species. ତାହେଲେ ଅପସନ୍ ଏ ପିଲାମାନେ ଏଠି ହେଇଯିବ ରାଇଟ୍ ଆନ୍ସର। ବୁଝିହେଲା ପିଲାମାନେ? ଏବେ ଯିବା next. According to the passage, where were the Javan rhinos poached? ପିଲାମାନେ, 4 ନମ୍ବର ପିଲାମାନେ କ'ଣ ହେବ ନା ସି ହେବ, the rhinos horns have medical value. ବୁଝିପାରିଲେ ପିଲାମାନେ? ମେଡିକାଲ ଭ୍ୟାଲୁ ପାଇଁ ରିନୋସ୍ ପୋଚ୍। ତାହେଲେ ଅପସନ୍ ସି ପିଲାମାନେ ହେବ ଯେ ରାଇଟ୍ ଆନ୍ସର। ଏବେ next, according the passage, what was the phrase ramp up mean? ପିଲାମାନେ, ରାମ୍ପ ଅପ୍ ମିନ୍ ପିଲାମାନେ ପଢ଼ିକି ଆସିଲେ, ତା ମିନିଂ କ'ଣ? ଇନକ୍ରିଜ୍। କ'ଣ? ଇନକ୍ରିଜ୍। ମାନେ ଅପସନ୍ ବି ହେବ ରାଇଟ୍ ଆନ୍ସର। ରାମ୍ପ ଅପ୍ ମାନେ ଇନକ୍ରିଜ୍। ଏବେ ଯିବା ନେକ୍ସଟ କହୁଛି statement 1, Ujung Kulon National Park is closer to a volcano that triggered tsunami. Second, many endangered animals are killed in this disaster. ପିଲାମାନେ, 6 ନମ୍ବର ପିଲାମାନେ ଆନ୍ସର ହେବ ଅପସନ୍ ଏ ହେବ। Statement 1 is true and statement 2 is false. ତାହେଲେ ଅପସନ୍ ଏ ପିଲାମାନେ ହେବ ଏଠି ରାଇଟ୍ ଆନ୍ସର। ଷ୍ଟେଟମେଣ୍ଟ 1ଟା କ'ଣ ହେବ? ଟ୍ରୁ। ଷ୍ଟେଟମେଣ୍ଟ 2ଟା କ'ଣ ହେବ? ଫଲ୍ସ ହେବ। ତାହେଲେ ଅପସନ୍ ଏ ହେବ ରାଇଟ୍ ଆନ୍ସର। ବୁଝିହେଲା? ଏବେ ଯିବା ନେକ୍ସଟ ପ୍ୟାସେଜର ଲାଷ୍ଟ କ୍ୱେଶ୍ଚନ ପିଲାମାନେ, What is the reason for the decline in the population of Javan rhinos? ପିଲାମାନେ, କ'ଣ ରିଜନ୍ ଥିଲା, ତା ପଛରେ ରିଜନ୍ କ'ଣ ଥିଲା ପିଲାମାନେ? ଡିକ୍ଲାଇନ୍ ହେଲା population and Javan of rhinos, କ'ଣ ତାର ଥିଲା ରିଜନ୍, କ'ଣ ଥିଲା ପିଲାମାନେ? ଆମେ ପଢ଼ିକି ଆସିଲେ 7 ନମ୍ବର ପିଲାମାନେ ଆନ୍ସର କ'ଣ ହେବ? କ'ଣ ହେବ ନା human encroachment only, poaching only. ତ ପିଲାମାନେ ଏ ଆଉ ବି ହେବ, ଅପସନ୍ ଏ ଆଉ ବି ହେବ ବୋଥ୍। ତାହେଲେ ଅପସନ୍ ଡି ପିଲାମାନେ ଏଠି ହେବ ରାଇଟ୍ ଆନ୍ସର। ବୁଝିହେଲା? ଦୁଇଟା ହେବ, ଗୋଟେ ହ୍ୟୁମାନ୍ ଏନକ୍ରୋଚମେଣ୍ଟ ଆଉ ଗୋଟେ ହେବ ପୋଚିଂ ଓନ୍ଲି। ସେଥିପାଇଁ ଆମର କ'ଣ ହେଇଥିଲା ନା decline the population of Javans of rhino. ବୁଝିବା ନେକ୍ସଟ କହୁଛି ଡିଲେଟ୍। ଡିଲେଟ୍ରେ ପିଲାମାନେ ସିମିଲାର ମିନିଂ କହିଛି। ପିଲାମାନେ, ଡିଲେଟ୍ର ମିନିଂ ପିଲାମାନେ ବୁଝ। ଡିଲେଟ୍ ଅର୍ଥ ହେଲା ଆମେ ଯେଉଁଟା ପ୍ରସାରିତ କରିପାରିବା, ଯେଉଁ ଜିନିଷକୁ ଆମେ ପ୍ରସାରିତ ବା ଏକ୍ସପାଣ୍ଡ କରିବା, ତାର ହେଲା ତା ମିନିଂଟା। ବଟ୍ ତାର ସେ କହୁଛି କ'ଣ ସିମିଲାର ମିନିଂ, ତାହେଲେ କ'ଣ ହେବ? ଏନଲାର୍ଜ ହେବ। ଦେଖାଯାଉଛି ପିଲାମାନେ ଏନଲାର୍ଜ। ତାହେଲେ ଅପସନ୍ ଡି ପିଲାମାନେ ହେବ ରାଇଟ୍ ଆନ୍ସର। ଏନଲାର୍ଜ ବି ପ୍ରସାରିତ କରିବା, ଏକ୍ସପାଣ୍ଡ କରିବା, ତାକୁ ଡିଲେଟ୍ ବୋଲି କୁହାଯାଏ। ଏବେ ଯିବା next. He arrived in India yesterday. ପିଲାମାନେ, ଏଠି କ'ଣ ଆର୍ଟିକିଲ୍ ଆସିବ? ପିଲାମାନେ, he arrived in India yesterday, ଏଠି କିଛି ବି ଆର୍ଟିକିଲ୍ ୟୁଜ୍ ପିଲାମାନେ ହେବନି। ହି ପିଲାମାନେ ସବଜେକ୍ଟ ଜାଣିଛ, ହି ତାପରେ ଆରାଇଭ୍ଡ କ'ଣ V2। ଯେହେତୁ ଏଠି ୟେଷ୍ଟରଡେ ଅଛି, କ'ଣ ଆସିବ ଆମର? ପାଷ୍ଟ ଇଣ୍ଡିପେଣ୍ଡେଣ୍ଟରେ ୟୁଜ୍ କରାଯିବ। ତାହେଲେ ଇନ୍ ଇଣ୍ଡିଆ ଏଠି ନୋ ଆର୍ଟିକିଲ୍ ହେବ। ତାହେଲେ ଅପସନ୍ ଡି ପିଲାମାନେ ହେବ ରାଇଟ୍ ଆନ୍ସର। ବୁଝିଗଲା? ତାପରେ କହୁଛି ସ୍କେପ୍ଟିକାଲ। ସ୍କେପ୍ଟିକାଲ ପିଲାମାନେ ତା ମାନେ କ'ଣ? ସ୍କେପ୍ଟିକାଲ ଅର୍ଥ ପିଲାମାନେ ଜାଣ, ଯେଉଁଟା ମାନେ ସାର୍ଟନ, ଯେଉଁଟା ସୁନିଶ୍ଚିତ, ଯେଉଁଟା ସ୍କେପ୍ଟିକାଲ, ସେ ଅପୋଜିଟ୍ ମିନିଂ, ସରି, ମାନେ ଯେଉଁଟା ଅନସାର୍ଟନିଟି ଯେଉଁଟା କୁହାଯାଏ, ଯେଉଁଟାକୁ ସ୍କେପ୍ଟିକାଲ ମଧ୍ୟ ତାକୁ କୁହାଯାଏ। ଏଟା ନେଗେଟିଭ ୱାର୍ଡ, ତା ପଜିଟିଭ ୱାର୍ଡ ହେବ ସାର୍ଟନ ହେବ। ତ ପିଲାମାନେ ବୁଝିପାରିଲ, ସ୍କେପ୍ଟିକାଲ ଅର୍ଥ ହିଁ ନେଗେଟିଭ, ତାର ଅପୋଜିଟ୍ କ'ଣ? ଅପୋଜିଟ୍ କହିଛି ସାର୍ଟନ ହେବ, ସୁନିଶ୍ଚିତ ଯେଉଁଟା ସାର୍ଟନ। ଏବେ ଯିବା next. They walked dash the bridge. ପିଲାମାନେ କ'ଣ? They walked across the bridge. ତାହେଲେ ଅପସନ୍ ଏ ହେବ ଏଠି right answer, across the bridge ପିଲାମାନେ ହେବ। ତାପରେ କହିଛି he one of dash important batsman in his team. ପିଲାମାନେ, ୱାନ୍ ଅଫ୍ କ'ଣ ହେବ? ଦ ହେବ ପିଲାମାନେ। ତାହେଲେ 12 ନମ୍ବର ପିଲାମାନେ କ'ଣ ହେବ? ଅପସନ୍ ସି ପିଲାମାନେ ହେଇଯିବ ରାଇଟ୍ ଆନ୍ସର। ଦ ମାନେ ପୁରା ଡେଫିନାଇଟ୍। ତାହେଲେ ଅପସନ୍ ଏ ହେବ, ତାହେଲେ ଅପସନ୍ ସି ହେବ। He is the one of the important batsman in his team. ବୁଝିହେଲା? ବୁଝିଲା। ନେକ୍ସଟ କହିଛି 13 ନମ୍ବର ପିଲାମାନେ କହିଛି କ'ଣ? କହିଛି ଆମେ ଗ୍ରାମାଟିକାଲି ଆମେ ଦେଖିବାକୁ ଓଡ଼ିଆରେ ଅଛି, ପଢ଼ିବା ଆମେ ସେଣ୍ଟେନ୍ସ ପଢ଼ିବା। Science is a very difficult subject, but my teacher does a great job ensuring us through it. ପିଲାମାନେ, ସାଇନ୍ସ କ'ଣ ପିଲାମାନେ? ସବଜେକ୍ଟ, ତା ପାଇଁ ଇଜ୍ ପିଲାମାନେ ଆସିଲା। ଇଏ ଭେରି ଡିଫିକଲ୍ଟ ସବଜେକ୍ଟ ପିଲାମାନେ। ଭେରି ପିଲାମାନେ କ'ଣ କଲା ନା ସେ କାହା କ୍ୱାଲିଫାଏ କଲା ନା ଭାର୍ବକୁ କ୍ୱାଲିଫାଏ କଲା, ଡିଫିକଲ୍ଟ। ଓକେ, ଡିଫିକଲ୍ଟ। ତାପରେ but my teacher singular, does ଅଛି, ଠିକ୍ ଅଛି। ଏ ଗ୍ରେଟ୍ ଜବ୍, ଜବ୍ର ପିଲାମାନେ ଆର୍ଟିକଲ ଲାଗିଛି ଯେ ଗ୍ରେଟ୍ ମାନେ କାହା କ୍ୱାଲିଫାଏ କଲା? ନାଉନକୁ, ଜବ୍କୁ। ଏନ୍ସରିଂ ଏସ୍ ଥ୍ରୋ ଇଟ୍ ପିଲାମାନେ କରେକ୍ଟ ଅଛି, ଏଟା କିଛି ବି ରଙ୍ଗ ନାହିଁ। ତାହେଲେ 13 ନମ୍ବର ଆନ୍ସର ହେବ କ'ଣ? This sentence is correct. ବୁଝିଲା ପିଲାମାନେ? ଦେଖ ପିଲାମାନେ, 14 ନମ୍ବର କ'ଣ କହୁଛି? କହୁଛି ଡିସଡେନ୍। ପିଲାମାନେ, ଡିସଡେନ୍ ଅର୍ଥ କ'ଣ ବୁଝ ଆଗେ। ଡିସଡେନ୍, ଡିସ୍ ପିଲାମାନେ ଅଛି ମାନେ ଏଟା ନେଗେଟିଭ୍ ୱାର୍ଡ଼ ଗୋଟେ। କହୁଛି ତାର ସିମିଲାର ମିନିଂ କ'ଣ? ହେଟ୍ ହେବ, ଘୃଣା କରିବା। ଯେଉଁଟାକୁ ଆମେ ଘୃଣା କରିବା ତାକୁ ଆମେ କହିବା ଘୃଣା କରିବା, ତାକୁ କହିବା ପିଲାମାନେ ଡିସଡେନ୍। ଓକେ, କ'ଣ ତାର ସିମିଲାର କ'ଣ ହେବ? ହେଟ୍। ଆପ୍ରୁଭାଲ ଗୋଟେ ପଜିଟିଭ୍ ୱାର୍ଡ଼, ଏଟା ବି ପଜିଟିଭ୍ ୱାର୍ଡ଼, ଏଟା ବି ପଜିଟିଭ୍ ୱାର୍ଡ଼, ତାକୁ ଏଇଟା ହେବ ନେଗେଟିଭ୍ ୱାର୍ଡ଼, କାରଣ ନେଗେଟିଭ୍ର ନେଗେଟିଭ୍ ହିଁ ସିମିଲାର ହୋଇଥାଏ। ବୁଝିପାରିଲେ ପିଲାମାନେ? Next question, find out the word which correctly spelled from the given option. ପିଲାମାନେ ଦେଖ, ଅନୱାଣ୍ଟେଡ୍ ସ୍ପେଲିଂ ଭୁଲ ଅଛି, ଭର୍ଣ୍ଣାକୁଲାର ପିଲାମାନେ ବି ଭୁଲ ଅଛି, ଫ୍ରାଗମେଣ୍ଟ ପିଲାମାନେ ବି ଭୁଲ ଅଛି। ପିଲାମାନେ, ତାହେଲେ କୋଉଟା ହେବ? ଅଣ୍ଡର ସ୍କୋର ହେବ ପିଲାମାନେ। ବୁଝିପାରିଲେ ପିଲାମାନେ? ଏଠି ଅନୱାଣ୍ଟେଡ୍ ଆର୍ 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 ନାହିଁ, ଏଠି ପିଲାମାନେ ଭୁଲ ପିଲାମାନେ ଅଛି, ଏଠି ପିଲାମାନେ ଭୁଲ ଅଛି, ଫ୍ରାଗମେଣ୍ଟ ଭୁଲ ଅଛି। The pen is dash the paper. ପିଲାମାନେ, the pen is dash the paper, beneath the paper, option D ହେବ ରାଇଟ୍ ଆନ୍ସର। ତାର କହୁଛି that which last forever. ପିଲାମାନେ, ଯୋଉଟା ଲାଷ୍ଟ ଫର୍ ଏଭର ପିଲାମାନେ କଥା କ'ଣ କହୁଛେ? ଏଟର୍ନାଲ କହିବା, ଏଟର୍ନାଲ ଯୋଉଟା ବା ଦୀର୍ଘ ମାନେ ଦୀର୍ଘସ୍ଥାୟୀ ଯୋଉଟା। ତାପରେ କହୁଛି କରେକ୍ଟ ସ୍ପେଲିଂ ପିଲାମାନେ, ଇନସିଡେଣ୍ଟାଲ। ପିଲାମାନେ, ଇନସିଡେଣ୍ଟାଲ ପିଲାମାନେ କ'ଣ ଅଛି? ଏଟା ଭୁଲ ଅଛି। ଏଟା ସେଲ୍ୟୁଷ୍ଟିସନ୍ ପିଲାମାନେ, ଏଠି କ'ଣ ଇ ଆସିବନି, ଏଟା ଭୁଲ ଅଛି। ଡିସ୍ପ୍ୟୁଟେବୁଲ୍ ଏ ଆସିବ, ଅର୍ଥୋଡକ୍ସ ଏଇଟା ହିଁ କରେକ୍ଟ ଅଛି। ତାହେଲେ ଅପସନ୍ ଡି ପିଲାମାନେ ରାଇଟ୍ ଆନ୍ସର ହେବ। ଦେଖ କହିଛି ଗୋଟେ ସେଣ୍ଟେନ୍ସ ଦେଇଛି, because she was so chaotic in the shopping mall, Jane's father refused to take her shopping during the holiday. ଦେଖ ପିଲାମାନେ, because she was, she ପିଲାମାନେ ସବଜେକ୍ଟ, ସେଥିପାଇଁ ୱାଜ୍ ଆସିଲା। So chaotic in the shopping mall, Jane's father refused to ପରେ V1, her shopping during the holiday. Sentence perfectly correct ଅଛି, ରଙ୍ଗ କିଛି ନାହିଁ। ତାହେଲେ ଅପସନ୍ ଡି ପିଲାମାନେ ହେବ ରାଇଟ୍ ଆନ୍ସର, କିଛି ବି ରଙ୍ଗ ନାହିଁ ସେଣ୍ଟେନ୍ସରେ। ତାର କହୁଛି Maria Sharapova is dash Russian professional tennis player. ପିଲାମାନେ କ'ଣ ଜାଣିଛ? ମେରିଆ ସାଫ୍ରା is a ପିଲାମାନେ କ'ଣ ହେବ? Is a ପିଲାମାନେ ହେବ ରାଇଟ୍ ଆନ୍ସର। ତାହେଲେ is a Russian professional. ବୁଝିଲେ ପିଲାମାନେ? ଏବେ ଯିବା next. That which can not be seen through. ପିଲାମାନେ, ଯେଉଁଟା ଆମେ ମାନେ ଠିକ୍ସେ ଦେଖିପାରିବାନି ତାକୁ କ'ଣ କହିବା? ଯେଉଁଟା ଅନକ୍ଲିୟର ଯେଉଁଟା, ଆକୁ ଅପିକ୍ୟୁ ମଧ୍ୟ କହିବା। ତାହେଲେ ଅପସନ୍ ଡି ପିଲାମାନେ ହେବ ରାଇଟ୍ ଆନ୍ସର। ତାପରେ କହୁଛି as the cost of living continue, ଏଟା ସେ ଦେଇଛି ଗ୍ରାମାଟିକାଲ ଏରର ଦେଖିବା। As the cost of living continue to surge, she will be unable to paying the fees if the month wage does not. ପିଲାମାନେ, wage does not, ତାହେଲେ 22ରେ ପିଲାମାନେ ଆନ୍ସର ହେବ, ତୁମେ ଜାଣିଛ ସବୁ। ଦେଖ ପିଲାମାନେ, ତୁମକୁ ଟିକେ ଆଗରୁ ପିଲାମାନେ କହିକି ଆସିଲେ, ଯେତେବେଳେ ଟୁ ଆସିବ ସେତେବେଳେ ଭାର୍ବର ଫାଷ୍ଟ ଫର୍ମ ଆସିବ। ପେଇଂ ଏଠି ଅଛି, ଏଟା କ'ଣ ଭୁଲ ଅଛି। ତାହେଲେ to pay, to pay, to paying ହେବନି, ତାହେଲେ କେଉଁଟା ହେବ? ତା ବି ହେବନି। ତାହେଲେ ଏଇଦ୍ୱାରା ଦେଖିବା। ଦେଖ ପିଲାମାନେ, ଏଠି ସେଣ୍ଟେନ୍ସଟା କ'ଣ? ଏଠି ଡୁ ଅଛି, ଏଠି ଡଜ୍ ଅଛି। ପିଲାମାନେ, ଡୁ ହେବନି ନା ଡଜ୍ ହେବ। ବୁଝିପାରିଲେ ପିଲାମାନେ? ତାହେଲେ option B right answer, wage does ହେବ, ଡୁ ହେବ ନାହିଁ। ତାର କହୁଛି ପିଲାମାନେ, a person who looks at the darker side of the things, ପିଲାମାନେ ପେସିମିଷ୍ଟ ବୋଲି କହିଥାଉ। ତାହେଲେ ଅପସନ୍ ସି ହେବ ରାଇଟ୍ ଆନ୍ସର। ପେସିମିଷ୍ଟ ଯେଉଁଟା ଆମେ ମାନେ ତାକୁ ନୈରାଶ୍ୟବାଦୀ ବ୍ୟକ୍ତି ମଧ୍ୟ କହିଥାଉ, ଯିଏ ସବୁବେଳେ ଡାର୍କ ସାଇଡ୍ ହିଁ ଦେଖିଥାଏ। ତାପରେ କହିଛି ଫାଇଣ୍ଡ the correct spelling. କହିଛି ଏକ୍ସ କମ୍ୟୁନିକେଟ୍, ଏଠି ଏମ୍ ଆସିବ ପିଲାମାନେ, ଏଟା ହେବନି। ଡିସଲ୍ୟୁସନ୍ ଏଟା ବି ହେବନି। ଭିଜିଲାଣ୍ଟ ଏଟା କନଷ୍ଟାଣ୍ଟଲି, ଏଇଟା ପିଲାମାନେ ହେବ, ଅପସନ୍ ସି ହେବ ରାଇଟ୍ ଆନ୍ସର। କନଷ୍ଟାଣ୍ଟଲି ବି ହେବନି, ଏ ନାହିଁ। ତାହେଲେ ପିଲାମାନେ ଅପସନ୍ ସି ହେବ ପିଲାମାନେ ରାଇଟ୍ ଆନ୍ସର। ବୁଝିହେଲା? ବୁଝିବା ନେକ୍ସଟ। କହିଛି ଲାଷ୍ଟ କ୍ୱେଶ୍ଚନ୍ ଆଜିକାଲି ପିଲାମାନେ, କହିଛି ପ୍ଲେଣ୍ଟିଫୁଲ୍। ପ୍ଲେଣ୍ଟିଫୁଲ୍ କହିଛି କ'ଣ ଅପୋଜିଟ୍ ମିନିଂ ପିଲାମାନେ। ପିଲାମାନେ କ'ଣ କହିଲେ ଦେଖ, କହିଛି ପ୍ଲେଣ୍ଟିଫୁଲ୍ ପିଲାମାନେ କହିଛି ଅପୋଜିଟ୍ ମିନିଂ। ପିଲାମାନେ ତମେ ଜାଣିଛ ମାନେ ଏଟା ପ୍ରଚୁର, ପ୍ରଚୁରର କ'ଣ କମ୍ ପିଲାମାନେ, ତାହେଲେ କ'ଣ ହେବ? ମିଗ୍ରି ହେବ। ତାହେଲେ ଅପସନ୍ ଏ ପିଲାମାନେ ରାଇଟ୍ ଆନ୍ସର ହେବ। ବୁଝିହେଲା ପିଲାମାନେ? ପିଲାମାନେ, ଆମର ଆଜି ମୋଷ୍ଟ 25 ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆମେ ଇଂଲିଶରେ ଆଜି ଡିସ୍କସନ୍ କଲେ। ଯେଉଁ ପିଲାର କିଛି ବି ଯଦି ଡାଉଟ୍ ହେଉଛି ପିଲାମାନେ, ଆମକୁ ଆମ କମେଣ୍ଟ ସେକ୍ସନ୍ ଜଣାଇବେ। ଯଦି ପିଲାମାନେ ତୁମକୁ ଭିଡ଼ିଓ ଟିକେ ଭଲ ଲାଗିଛି, ତାହେଲେ ତୁମେ ତୁମର ସାଙ୍ଗମାନଙ୍କ ସହିତ ଭିଡ଼ିଓ ଟିକେ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ପିଲାମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।